କୁସନପୁର ବୋଲି ଗୋଟେ ଛୋଟ ଜଙ୍ଗଲ ଥିଲା। ସେଇ ଜଙ୍ଗଲ ପାଖାପାଖି ଗୋଟେ ଗାଁ ବି ଥିଲା। ସେଇ ଗାଁର ଲୋକେ ଯେମିତି ସନ୍ଧ୍ୟା ହେଇଯାଏ, ସେମାନେ ଘରର କବାଟ କିଳି ଘର ଭିତରେ ଲୁଚିକି ରୁହନ୍ତି, କାହିଁକି ନା ସେ ଗାଁରେ କୁଆଡ଼େ ଗୋଟେ ଆତ୍ମା ବୁଲେ। ସେଇ ଗାଁରେ ରାତି ହେଲେ ଗୋଟେ ଚଢ଼େଇ ଦିହରେ ବାଘର ଆତ୍ମା ପଶିକି ସେ ଗାଁ ଦାଣ୍ଡରେ ବୁଲେ ଆଉ ସମସ୍ତଙ୍କୁ ମାରିଦିଏ। ସେଠିକାର ଲୋକେ ଏଇଆକୁ ହିଁ ବିଶ୍ୱାସ କରନ୍ତି। ରାତି ହେଲେ ସମସ୍ତେ କବାଟ କିଳି ଘର ଭିତରେ ଲୁଚି ରୁହନ୍ତି। ହେଲେ ଦିନକର କଥା, କାଳୁ ଦିନେ କାମରୁ ଫେରୁ ଫେରୁ ବହୁତ ରାତି ହେଇଯାଇଥିଲା। ଆଉ ସିଏ ରାସ୍ତାରେ ଫେରିବା ବାଟରେ ତାର ସେତିକି ବେଳେ ସେଇ ବାଘର ଆତ୍ମା ବି ଜଙ୍ଗଲ ଭିତରୁ ବାହାରି ଆସି ଗାଁ ଭିତରେ ପଶି ଯାଇଥିଲା। ଗାଁ ଭିତରେ ସେ ବାଘର ଆତ୍ମା ଚାଲୁ ଚାଲୁ ହଠାତ୍ କରି ଯାଇକି
ଆଜି ମୋ ହାବୁଡ଼ରେ ଯିଏ ପଡ଼ିବ, ମୁଁ ତାକୁ ହାଣିକି ଖାଇବି।
ହେଲେ ଯୋଗକୁ ଆଜି ତା ହାବୁଡ଼ରେ କାଳୁ ହିଁ ପଡ଼ିଯାଇଥିଲା। କାଳୁ ଏମିତି ଆସୁ ଆସୁ ଦେଖିଲା, ତା ଆଗରେ ବାଘର ଆତ୍ମାଟି ଆସି ଛିଡ଼ା ହେଇଛି।
ଆଜି ମୁଁ ତତେ ହାଣିକି ଏଇଠି ଖାଇବି।
ଏସବୁ ଦେଖି କାଳୁ ପୁରା ଡରି ଯାଇ।